Welcome to AK ପାଠଶାଳା। ପିଲାମାନେ, ଆମେ 10th special class ମାଧ୍ୟମରେ ତୁମର ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି, ସେଥିରେ କିଭଳି ତୁମେ ଭଲ ମାର୍କ ଆଣିବ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ ଆମେ କରୁଛୁ। ତ ଏଇଭଳିରେ ଆମେ ତୁମର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ପୋଷଣ ରହିଛି, ତା ଉପରେ ଆମେ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ବା ଦଶମ ବୋର୍ଡ଼ ପରୀକ୍ଷା ପାଇଁ। ତ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛ ଏବଂ ବୋର୍ଡ଼ ଏକ୍ଜାମ୍ ଦେବ, ନିହାତି ଏଇ ସବୁ ପ୍ରଶ୍ନ ଦେଖିନିଅ, କାରଣ ତୁମର 50% ବା 50 ଭାଗ ସର୍ଟ କୋଶ୍ଚିନ୍ ଆସିବ। ତେଣୁ ତୁମେ ସର୍ଟ କୋଶ୍ଚିନ୍କୁ ମଧ୍ୟ ଭଲସେ ପ୍ରସ୍ତୁତ କରିନେଲେ ପରୀକ୍ଷାରେ ସବୁ ପ୍ରଶ୍ନ ଆଟେଣ୍ଡ କରିପାରିବ ଏବଂ ବାକି ଲଙ୍ଗ କୋଶ୍ଚିନ୍ 50 ମାର୍କ ମଧ୍ୟ ଆମେ ଭଲସେ ପ୍ରାକ୍ଟିସ୍ କରିବା। ଯାହା ବି ପ୍ରଶ୍ନ ମୁଁ ତୁମ ପାଇଁ ରଖୁଛି, ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି ପ୍ରଶ୍ନ ଆମେ ରଖୁଛୁ। ତେବେ ଆଜି ଆମେ ଏଇ ପୋଷଣ ଉପରେ ସର୍ଟ କୋଶ୍ଚିନ୍ ଯାହା ବି ସବୁ ଆସିବ, 30 ଗୋଟି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ତେବେ ଚାଲ ଦେଖିବା କ'ଣ ସବୁ ସର୍ଟ କୋଶ୍ଚିନ୍ ଅଛି। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନ ରହିଛି, 1 ନମ୍ବର କୋଶ୍ଚିନ୍ କି କେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ସହିତ ପରିବେଶର ଆବଶ୍ୟକୀୟ ପୋଷକ ଗ୍ରହଣ କରିଥାଏ? ଚୟାପଚୟ, ପୋଷଣ, ଆଲୋକ ଶ୍ଳେଷଣ, ଶୋଷଣ। ତାର କରେକ୍ଟ ଆନ୍ସର୍ ଆମେ ଦେଖିବା 1 ନମ୍ବର। ତାର ସଠିକ୍ ଉତ୍ତର ହେବ କ'ଣ ନା, ଦେଖ, 1 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କେଉଁଟା? ଆଲୋକ ଶ୍ଳେଷଣ। ପିଲାମାନେ, ମନେ ରଖ, ଯେଉଁ ପ୍ରଶ୍ନ ଆମେ ଆଲୋଚନା କରୁଛୁ, ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରଶ୍ନ ଗୁଡ଼ିକ ତୁମର ବାରମ୍ବାର ମାଟ୍ରିକ ଏକ୍ଜାମରେ ଆସିଛି। ତେବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା, କ'ଣ ସବୁ ପ୍ରଶ୍ନ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ତୁମମାନଙ୍କର ଅଛି, କେଉଁ ପ୍ରକାର ଖାଦ୍ୟ ଉପାଦାନ ଶରୀର ବୃଦ୍ଧି ଓ ନୂତନ କୋଷ ଗଠନ ପାଇଁ ଏକାନ୍ତ ଆବଶ୍ୟକ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର। ତାର ସଠିକ୍ ଉତ୍ତର ତୁମମାନଙ୍କୁ ମୁଁ କହୁଛି, ପୁଷ୍ଟିସାର ହେବ ଏହାର ସଠିକ୍ ଉତ୍ତର, 2 ନମ୍ବରର କରେକ୍ଟ ଆନ୍ସର। ଦେନ୍ ଆମେ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ଅଛି, ପ୍ରୋଟିନ୍ର ପରିପାକ ହେଲେ କ'ଣ ମିଳେ? Lipid, glucose, ATP, amino acid. ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦେଖ, ତୁମର ଅପସନ୍ ଡି ହେବ। କେଉଁଟା? ଏମିନୋ ଅମ୍ଳ। 4 ନମ୍ବର ପ୍ରଶ୍ନ ତୁମର ଅଛି, କୋଷୀୟ ଶୋଷଣ ବେଳେ କାହାର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ? ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର, ଯେଉଁଟାକି ବହୁତ ଥର ପରୀକ୍ଷାରେ ଆସିଛି। କୋଷୀୟ ଶୋଷଣ ବେଳେ କାହାର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ? Sucrose, glucose, protein, urea. ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କ'ଣ ହେବ କି? Option B, glucose. 5 number ପ୍ରଶ୍ନ ଅଛି, ଦାନ୍ତ ହାଡ଼ର ଗଠନ ପାଇଁ କେଉଁଟି ଆବଶ୍ୟକ? ତ ଚାରିଗୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ମୁଁ ତୁମମାନଙ୍କୁ କହୁଛି, ତୁମେ ସମସ୍ତେ ମଧ୍ୟ ନିହାତି ଜାଣିଥିବ କି କ୍ୟାଲସିୟମ୍ ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର ଅଛି, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର? ତ 6 ନମ୍ବର ପ୍ରଶ୍ନ, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର? ଲୌହ, କ୍ୟାଲସିୟମ୍, ଫସ୍ଫରସ୍, ଆୟୋଡ଼ିନ୍। ତାର କରେକ୍ଟ ଆନ୍ସର୍ ତୁମର ଅପସନ୍ ସି ହେବ। 6 ନମ୍ବର ତୁମର option C, phosphorus. Question number 7 ଅଛି ତୁମର, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ ଏହାର କରେକ୍ଟ ଆନ୍ସର୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 7। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଅପସନ୍ ଡି, ଧାତୁ ସାର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଅଛି, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏମୋନୋ ଅମ୍ଳ, ଲିପିଡ଼, ଭିଟାମିନ୍ ଏବଂ ସୋଡ଼ିୟମ୍। ତ 8 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ଅପସନ୍ ବି, କୋଉଟା? ଶ୍ୱେତସାର। ସରି ପିଲାମାନେ, ମୁଁ ଏଠି ମିଷ୍ଟେକ୍ କରିଦେଲି ଅନ୍ୟମନସ୍କ ହେଇକି, ଏଇଟା ଲିପିଡ଼ ହେବ, 8 ନମ୍ବର ଲିପିଡ଼। ଦେନ୍ ତାପରେ 9 ନମ୍ବର ଅଛି, କେଉଁଠି ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇଥାଏ? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ସ୍ନେହସାର। ସମସ୍ତେ ଏଇଟା ଜାଣିଛ ତୁମେ। କ୍ୱେଶ୍ଚିନ୍ ନମ୍ବର 10 ଅଛି, ଦୈନିକ ପ୍ରାୟ କେତେ ଲିଟର ପାଣି ପିଇବା ଉଚିତ? 2ରୁ 3 ଗ୍ଲାସ୍, 3 4, 4ରୁ 5, 5ରୁ 6। ତାର କରେକ୍ଟ ଆନ୍ସର୍ ଅପସନ୍ ବି, 3ରୁ 4 ଗ୍ଲାସ୍। 11 ନମ୍ବର, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ?
ତ ଚାରିଗୋଟି ଅପସନ୍ ଆମ ପାଇଁ ରହିଛି। ତ ଏହାର କରେକ୍ଟ ଆନ୍ସର୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, ତାର କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ, ଶାଗ, ପନିପରିବା ଏବଂ ଫଳ। କ୍ୱେଶ୍ଚିନ୍ ନମ୍ବର 12 ରହିଛି, ଜୀବକୋଷର କୋଷ ଜୀବକରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଥାଏ? ତାର କରେକ୍ଟ ଆନ୍ସର୍ ଆମେ କ'ଣ ଦେଖିବା? କ୍ୱେଶ୍ଚିନ୍ ନମ୍ବର 12, ଅପସନ୍ ସି ହେବ 70ରୁ 90। ସେଭଳି 13 ନମ୍ବର, ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ଜାରଣ, ଆତ୍ମୀକରଣ, ଅବଶୋଷଣ, ରେଚନ। ତ କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି, ଆତ୍ମୀକରଣ। କ୍ୱେଶ୍ଚିନ୍ ନମ୍ବର 14 ଅଛି, ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରୁଥିବା ପୋଷକକୁ କ'ଣ କୁହାଯାଏ? ପ୍ରାଣୀୟ ପୋଷଣ, ପରଜୀବୀୟ, ମୃତୋପଜୀବୀୟ, ସହଜୀବୀୟ। ତ 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ଏ, ପ୍ରାଣୀୟ ପୋଷଣ। 15 ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରକାର ପୋଷଣରେ ପରଭୋଜୀମାନେ ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି? ତ 15 ନମ୍ବର ପ୍ରଶ୍ନର ଦେଖ, ମୁଁ ସଠିକ ଉତ୍ତର ତୁମମାନଙ୍କୁ କହୁଛି। 15 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଅପସନ୍ ଡି, ମୃତୋପଜୀବୀୟ ପୋଷଣ। 16 ନମ୍ବର ପ୍ରଶ୍ନ, କେଉଁଟି ପରଜୀବୀ ନୁହେଁ? ପ୍ଲାଜମୋଡିୟମ, ଉକୁଣି, ରାଫ୍ଲେସିଆ, ବ୍ୟାକ୍ଟେରିଆ। ତାର ସଠିକ ଉତ୍ତର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 16 ବା 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ତୁମର ଅପସନ୍ ଡି। 17 ନମ୍ବର ପ୍ରଶ୍ନ ଆମର ଅଛି, କେଉଁ ପ୍ରକାର ପୋଷଣରେ ପରଜୀବୀମାନେ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି? ତ 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପରଜୀବୀୟ ପୋଷଣ। 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ଅଛି, କେଉଁ ବ୍ୟାକ୍ଟେରିଆ ଆମ ଶରୀରକୁ ସାୟନୋକୋବାଲାମିନ୍ ଯୋଗାଇଥାଏ? ତ ଏହାର ସଠିକ ଉତ୍ତର ହେଉଛି ଇସ୍ଚିରିଚିଆ କୋଲାଇ ବ୍ୟାକ୍ଟେରିଆ। ଦେନ୍ ତାପରେ 19 ନମ୍ବର ଅଛି, ପାଲିସେଡ୍ ପାରେନକାଇମା ଟିସ୍ୟୁର ରଙ୍ଗ କିପରି? ତାର ସଠିକ ଉତ୍ତର ସବୁଜ ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଆମର ଅଛି, କେଉଁ କୋଷ ଅଙ୍ଗିକାଟି ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ମଧ୍ୟରେ ଥାଏ? ତ 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ତୁମର ଅପସନ୍ ଏ, କେଉଁଟା? କ୍ଲୋରୋପ୍ଲାଷ୍ଟ। ଦେନ୍ 21 ନମ୍ବର, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ତ ଏହାର ସଠିକ ଉତ୍ତର କ'ଣ ହେବ କି ତୁମର ଅପସନ୍ ଡି ହେବ, କେଉଁଟା? ଲ୍ୟୁମେନ୍। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଲ୍ୟୁମେନ୍ କୁହାଯାଏ। 22 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 22, ଥାଇଲାକଏଡ୍ ନଳୀର ଭିତର ସ୍ଥାନକୁ କ'ଣ କୁହାଯାଏ? ଷ୍ଟ୍ରୋମା, ଷ୍ଟୋମାଟା, ଲ୍ୟୁମେନ୍, ଭ୍ୟାକୁଏଲ୍। ତ 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମର ଅପସନ୍ ସି ହେବ, ଲ୍ୟୁମେନ୍। 23 ନମ୍ବର ପ୍ରଶ୍ନ, ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ତ ଏହାର ସଠିକ ଉତ୍ତର ତୁମର ଅପସନ୍ ଏ ହେବ, ଗ୍ରାନା। ତ ପିଲାମାନେ, ଆମେ ଯାହା ବି ପ୍ରଶ୍ନ ଆଲୋଚନା କରୁଛେ ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ନିହାତି ତୁମେ ଦେଖିବ ଏଇଗୁଡ଼ା ସବୁ ଆସିବ ନିଶ୍ଚିତ। ତେଣୁ ତୁମେ ଭଲସେ ଏସବୁ ପ୍ରଶ୍ନ ପ୍ରସ୍ତୁତ କର, ନିଜକୁ ପ୍ରିପେୟାର କର ଏସବୁ ପ୍ରଶ୍ନକୁ ନେଇ। ଦେନ୍ ଦେଖ, ତୁମ ଏକ୍ଜାମ୍ ନିହାତି ଭଲ ହେବ। କ୍ୱେଶ୍ଚନ୍ ନମ୍ବର 24, ଆଲୋକ ଶ୍ଳେଷଣ ସଂସ୍ଥା କିଏ ସୃଷ୍ଟି କରିଥାନ୍ତି? ତାର ଉତ୍ତର କ୍ଲୋରୋଫିଲ୍ ଓ ପ୍ରୋଟିନ୍ ଓ ଲିପିଡ଼। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 25 ଦେଖିବା। କ୍ୱେଶ୍ଚନ୍ ନମ୍ବର 25 ଆମର ଅଛି, କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ? ତାର କରେକ୍ଟ ଆନ୍ସର କ୍ଲୋରୋଫିଲ୍, ସମସ୍ତେ ତାକୁ ଜାଣିଛ ତୁମେ। ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ 25ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ତୁମେ ଯଦି ଭଲ ଭାବରେ ଯଦି ତୁମେ ଏଇ ପ୍ରଶ୍ନ ପ୍ରାକ୍ଟିସ୍ କରିନିଅ, ଦେଖିବ ତୁମ ପରୀକ୍ଷାରେ ଏମିତି କିଛି ପ୍ରଶ୍ନ ରହିବନି ତୁମକୁ ଆସିବନି। ତ ନିହାତି ନେକ୍ସଟ ଭିଡ଼ିଓ ଯାଏ ଅପେକ୍ଷା କର। ଆଶା କରୁଛି ନିହାତି ଭଲ ଲାଗିଥିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖ।